ମହିଳାମାନଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ହୋଲି ପୂର୍ବରୁ ମହିଳାମାନଙ୍କୁ ମିଳିବ ୫,୦୦୦ ଟଙ୍କା। ଏହି ଯୋଜନାର ନାମ ହେଉଛି ମୟା ସମ୍ମାନ ଯୋଜନା। ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବ ଏହି ଯୋଜନା। ଏହି ଯୋଜନା ପାଇଁ ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ, ରାସନ କାର୍ଡ ଏବଂ ଆଧାର କାର୍ଡ ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଯୋଜନା ସମ୍ପର୍କରେ ଆମେ ଅଧିକ କିଛି ଆଲୋଚନା କରିବା ଏବଂ ଏହି ଯୋଜନା କେଉଁ ମହିଳାଙ୍କୁ ମିଳିବ ଏବଂ ଏହା ପାଇଁ କିଭଳି ଆବେଦନ କରିବେ, ଏସବୁ ବିଷୟରେ ଆସନ୍ତୁ ଜାଣିବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଝାଡ଼ଖଣ୍ଡରେ ମୟା ସମ୍ମାନ ଯୋଜନା ପାଣ୍ଠି ହୋଲି ପୂର୍ବରୁ ବଣ୍ଟନ ହେବାକୁ ଯାଉଛି। ଏହାକୁ ସଫଳ କରିବା ପାଇଁ ମହିଳା ଶିଶୁ ବିକାଶ ଏବଂ ସାମାଜିକ ସୁରକ୍ଷା ବିଭାଗ କଠିନ ପରିଶ୍ରମ କରୁଛି। ତଥାପି ଅନେକ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇନାହିଁ। ତେଣୁ ସେମାନଙ୍କର ରାସନ କାର୍ଡ ଯାଞ୍ଚ କରିବା ପରେ ଟଙ୍କା ସ୍ଥାନାନ୍ତର କରାଯିବ। ଜାନୁଆରୀ ଏବଂ ଫେବୃଆରୀ ମାସର ଦେୟ ମିଶ୍ରଣ କରାଯିବ ଏବଂ ମାର୍ଚ୍ଚ 8 ପରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହେବ। ସମସ୍ତେ ହୋଲି ପୂର୍ବରୁ ସେମାନଙ୍କର ପାଣ୍ଠି ପାଇବା ଉଚିତ ବୋଲି କହିଛନ୍ତି ସରକାର। ଏହି ପଦକ୍ଷେପ ଝାଡ଼ଖଣ୍ଡ ସରକାରଙ୍କର ପ୍ରୟାସର ଏକ ଅଂଶ। ହିତାଧିକାରୀମାନେ ଡିସେମ୍ବର 2025ରେ ସେମାନଙ୍କର ଦେୟ ପାଇଥିଲେ। ଏହି ପଦକ୍ଷେପ ଝାଡ଼ଖଣ୍ଡ ସରକାରଙ୍କ ପ୍ରୟାସର ଏକ ଅଂଶ। ହିତାଧିକାରୀମାନେ ଡିସେମ୍ବର 2024ରେ ସେମାନଙ୍କର ଦେୟ ପାଇଥିଲେ, କିନ୍ତୁ ସରକାର ସମସ୍ତ ଜିଲ୍ଲାକୁ ପ୍ରାପ୍ତକର୍ତ୍ତାଙ୍କ ଆବଶ୍ୟକତା ନିଶ୍ଚୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆବେଦନକାରୀମାନେ ଝାଡ଼ଖଣ୍ଡର ବାସିନ୍ଦା ହେବା ଆବଶ୍ୟକ। ସରକାର ଡିସେମ୍ବର ପର୍ଯ୍ୟନ୍ତ ଏକ ଆବଶ୍ୟକତାକୁ ସହଜ କରିଥିଲେ, ଯାହା ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ନଥିବା ହିତାଧିକାରୀମାନଙ୍କୁ ସେମାନଙ୍କର ଦେୟ ପାଇବାକୁ ଅନୁମତି ଦେଇଥିଲେ। ଜାନୁଆରୀ ମାସରୁ ଲୋକମାନେ ଟଙ୍କା ପାଇନଥିବାର ମୁଖ୍ୟ କାରଣ ହେଉଛି ଏହି ସମସ୍ୟା। ବର୍ତ୍ତମାନ ବହୁତ ହିତାଧିକାରୀ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିନାହାନ୍ତି। ବିଭାଗ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏହି ଆବଶ୍ୟକତାକୁ ସହଜ କରିବା ପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ତେଣୁ ବିଭାଗ ଆଗକୁ ଯାଇ ରାସନ କାର୍ଡ ଆଧାରରେ ପାଣ୍ଠି ସ୍ଥାନାନ୍ତର କରିପାରିବ। ରାଜ୍ୟରେ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ରାସନ କାର୍ଡ ଯାଞ୍ଚ କରାଯାଇଛି, ଯାହା ନିଶ୍ଚିତ କରେ ସେଗୁଡ଼ିକ ବୈଧ ଏବଂ ହିତାଧିକାରୀମାନେ ଝାଡ଼ଖଣ୍ଡରେ ବାସ କରନ୍ତି। 8 ମାର୍ଚ୍ଚ ପରେ ଟଙ୍କା ବଣ୍ଟନ ଆରମ୍ଭ ହେବାକୁ ଯାଉଛି। ଜାନୁଆରୀ ଏବଂ ଫେବୃଆରୀ ଉଭୟ ମାସର ଦେୟ ଏକାଠି ଜାରି କରାଯିବ। ହୋଲି ପୂର୍ବରୁ ସମସ୍ତେ ସେମାନଙ୍କର ଟଙ୍କା ପାଇବାକୁ ସେମାନେ ଲକ୍ଷ୍ୟ ରଖିଛନ୍ତି ଏବଂ ମାର୍ଚ୍ଚ ମାସର ପାଣ୍ଠି ମଧ୍ୟ ଶୀଘ୍ର ଜାରି କରାଯିବ। ଏହାକୁ ସମାପ୍ତ କରିବା ପାଇଁ ବିଭାଗ ଦ୍ରୁତ ଗତିରେ କାର୍ଯ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣୁଥିଲେ ହୋଲି ପୂର୍ବରୁ କେଉଁଭଳି ଭାବରେ ମହିଳାମାନେ ୫,୦୦୦ ଟଙ୍କା ପାଇବେ। ଆଶା କରୁଛି ଆଜିର ଏହି ଭିଡିଓଟି ଆପଣମାନଙ୍କୁ ଖୁବ୍ ସାହାଯ୍ୟ କରିବ। ରହିଲି, ନମସ୍କାର।